ଆଜି ମୋ ଧନ ମୋତେ ଏତେ ସାରା ସପିଂ କାହିଁକି କରାଉଛନ୍ତି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ସହ କଣ୍ଟିନ୍ୟୁ ରୁହନ୍ତୁ। ତ କଥାଟି ହେଉଛି, ସେ ମୋତେ କହିଲେ, ତମେ ରେଡ଼ି ହେଇଯାଅ, ମୁଁ ତୁମକୁ ଆଜି ବାହାରକୁ ବୁଲିବାକୁ ନେବି। ମୁଁ ତାଙ୍କୁ ଯେତେ କହୁଥାଏ କୁଆଡ଼େ ବୋଲି କୁହ, ସେ ମୋତେ କିଛି ବି କହୁନଥାନ୍ତି। ମୁଁ କହିଲି, ମୁଁ ତ ସେଇ ବାଟେ ଯିମି। ସେଇପଟେ ଟେଲରରେ ମୋ ଶାଢ଼ୀଟା, ମୋ ଡ୍ରେସ୍ କିଛି ଦେବାର ଥିଲା। ସେ ଏଠି ମୋତେ ଛାଡ଼ି ଦେଇକି ପଳେଇଲେ। କହିଲେ, ତମେ ଏଠି ଶାଢ଼ୀ ଆଉ ଡ୍ରେସ୍ ଦେଉଥାଅ, ମୁଁ ଆସେ ସାଙ୍ଗେ ସାଙ୍ଗେ। ତାପରେ ସେ ଆସିକି ମୋତେ ଏଠି ନେଇକି ପଳେଇ ଆସିଥିଲେ। ଏଇଠି ଫାଷ୍ଟ ମୋତେ ସେ ପଇଡ଼ ପିଇବା ପାଇଁ ଦେଲେ, କାହିଁକିନା ମୁଁ ତାଙ୍କୁ 2 ଦିନ ପୂର୍ବରୁ କହିଥିଲି ଯେ ଧନ, ମୋତେ ପଇଡ଼ ପିଇବା ପାଇଁ ଇଚ୍ଛା ହେଉଛି। ବାପା ବି ଗଛରୁ ପାରିକି ମୋତେ ଦେଇଥିଲେ। ତାଙ୍କର ବୋଧେ ମନେ ଥିଲା ପଇଡ଼ ପିଇବା କଥା ମୁଁ ଯେଉଁ କହିଥିଲି। ମୋତେ କିଛି ପଚାରିଲେ ହିଁ ନାହିଁ, ତମେ ପଇଡ଼ ପିଇବ କି? ସିଧା ନେଇକି ମୋତେ ପଇଡ଼ ଦୋକାନରେ ଛିଡ଼ା କରିଦେଲେ। ପଇଡ଼ ପିଇ ସାରିଲା ପରେ ସେ ମୋତେ ଦୋକାନ ନେଇକି ଆସିଲେ, ସେ ପୁଣି ଡ୍ରେସ୍ କିଣିଦେବା ପାଇଁ। ମୁଁ ଏତେ ଖୁସି ହେଇଗଲି ସତରେ, କାହିଁକିନା ମୁଁ ନୂଆ ନୂଆ ଜିନିଷ ପିନ୍ଧିବା ପାଇଁ ବହୁତ ଖୁସି ହେଇଯାଏ, ଶାଢ଼ୀ ହଉ କି ଡ୍ରେସ୍। ଏଇଠି ସିନା ସେ ମୋତେ ଦୁଇଟା ଡ୍ରେସ୍ କିଣିଦେଲେ, ତଥାପି ମୋର ମନ ପୁରୁନଥିଲା। ମୁଁ କହିଲି, ନା, ମୁଁ ଆହୁରି ବି ଡ୍ରେସ୍ ନେମି। ଏଠି ଆମେ ଆଉ ଗୋଟେ ଦୋକାନ ଆସିଥିଲୁ, କିନ୍ତୁ ଏଠିକି ମୋତେ କିଛି ଡ୍ରେସ୍ ଭଲ ହିଁ ଲାଗିଲାନି। ସେଥିପାଇଁ ଆମେ ଆଇନା ପାଖରେ ଛିଡ଼ା ଷ୍ଟାଇଲ୍ ମାରୁଥିଲୁ। ତାପରେ ସେ ମୋତେ ଆଉ ଗୋଟେ ଜାଗାକୁ ନେଇ ଆସିଲେ। ଏଠି କେତେ ଡ୍ରେସ୍ ଦେଖି ସାରିଲା ପରେ ମୋତେ ଏଇ ଡ୍ରେସ୍ଟା ଭଲ ଲାଗିଲା। ଏଠି ଆଙ୍କୁ ଦେଖନ୍ତୁ, ମାନେ କିଣିକି ଦେଉଛନ୍ତି, ଏପଟେ ବହୁତ ରୋଲ୍ କାଢ଼ୁଛନ୍ତି। ଆଉ ଏଇଠି ଯେତେବେଳେ ବିଲ୍ କରିବା ପାଇଁ ଆସିଲେ, ମୋତେ ଖାଲି କହୁଛନ୍ତି, ସବୁ ପଇସା ଆଜି ମୋ ପକେଟରୁ ଯିବ। ଆରେ, ତମେ ତ ଜାଣିଛ ଯାହାହେଲେ ବି ଯିବ, ତମେ ମୋତେ ଆଣୁଥିଲ ହିଁ କାହିଁକି? ଯଦି ବି ତମେ ଆଣିଲ, ମୋତେ ଆଉ କୁଆଡ଼େ ବୁଲିବାକୁ ନେଲନି, ସପିଂ ମଲ୍ରେ କାହିଁ ପୁରଉଥିଲ? ଆଉ ମୁଁ ଆସିଛି ମାନେ ମୁଁ ତ ହଳେ ଡ୍ରେସ୍ ନେଇକି ଯିବା ଛୁଆ ନୁହଁ, ମୁଁ ଯାହାହେଲେ ବି ତିନି ଚାରି ହଳ ଡ୍ରେସ୍ ନେଇକି ଯିମି। ଏଠି ଡ୍ରେସ୍ ବିଲ୍ କରିସାରିଲା ପରେ ମୋର କିଛି ମନେ ପଡ଼ିଲା କିଛି ଜିନିଷ ନେବା ପାଇଁ, ସେଥିପାଇଁ ମୁଁ ଏଠି ଆସି ଦେଖୁଥିଲି। ଇଏ ବି ଦେଖନ୍ତୁ, ମାନେ ମୋର ଯେଉଁଟା ମନେ ହିଁ ନଥିଲା, ସେଇଟା ସେ ମୋତେ ମନେ ପକେଇକି ଏଠି ଦେଇଦେଲେ। କ'ଣ ହେଇଛି କେଜାଣି ତାଙ୍କର, ଆଜି ସବୁ କିଛି ମୋତେ ମନେ ପକେଇ କିଣିକି ଦେଉଛନ୍ତି। ଏଇଟା ବି ଯେଉଁଟା ନେଉଛି ମୁଁ, ସେଇଟା ମୋର ଅଳ୍ପ ଥିଲା। ସେ କହିଲେ, ଏଇଟା ସରିଯିବ, ତମେ ଆଉ ଗୋଟେ ନୂଆଟେ ନେଇଯାଅ। ଆଉ ଏଇ ଯେଉଁ ଚକୋଲେଟ୍ଟା ଦେଖୁଛନ୍ତି, ଏଇ ଚକୋଲେଟ୍ଟା ନା ମୋର ବହୁତ ଫେଭରେଟ୍। ସେଥିପାଇଁ ମୁଁ ଯୁଆଡ଼େ ବି ଯାଏ, ଫାଷ୍ଟ ଏଇ ଚକୋଲେଟ୍ ହିଁ ନେଇକି ପଳେଇ ଆସେ। ତ ଏଠି ମୁଁ କିଣିକି ଆସିଲା ପରେ ଆମକୁ ବହୁତ ଜୋରେ ଭୋକ ବି ଲାଗିଥିଲା। ଆସି ଟାଇମ୍ ହେଇଯିବ 2ଟା ପାଖାପାଖି। ହେଲେ ଆଜି ବାର ଅଛି ଖାଇବାର ଆଇଁଷ, ମାନେ ସଣ୍ଡେ, କିନ୍ତୁ ଆମେ ଆଇଁଷ ହିଁ ଖାଉନୁ, କାହିଁକିନା ଶନିମେଳା ବସିଛି ବୋଲି ଆମେ ମାସେ ଆଇଁଷ ଛାଡ଼ି ଦେଇଛୁ। ସେଥିପାଇଁ ମୁଁ ଆଙ୍କୁ କହିଲି, ତମେ ମସରୁମ୍ ବିରିୟାନୀ ଅର୍ଡ଼ର ଦେଇଦିଅ, ଆମେ ଖାଇଦେବା। ଯେତେବେଳେ ବିରିୟାନୀ ଖାଉଛନ୍ତି, ମୋତେ ଖାଲି କହୁଛନ୍ତି, ହେ, ମୁଁ ଚିକେନ୍ ଲେଗ୍ ପିସ୍ଟା ଖାଇପାରୁନି। ଦେଖୁଛ, ଶନିମେଳା ବସିଛି, ସେଥିରେ ତମେ ଆଇଁଷ କଥା ପୁଣି ଉଠଉଛ। ଆମେ ଦୁଇଟା ଏଠି ମସଲା କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ପଳେଇ ଆସିଲୁ। ଆସିକି ଦେଖିଲା ବେଳକୁ ଗାଡ଼ି ପୁରା ତାତିକି ନିଆଁ ହେଇଯାଇଛି, କାହିଁକିନା ଏଇ ଯେଉଁ ଖରା ହେଉଛି ନା, ଖରାରେ କୁଆଡ଼େ ବାହାରି ହେଉଛି? 4ଟା ବେଳେ ଯଦି ବାହାରୁଥିବୁ ଯିବା ପାଇଁ କେଉଁଠି, ବର୍ଷା ଉଠଉଛି। ତାପରେ ଏଠିକି ଆସିକି ମୁଁ ମୋ ଭଣଜା ପାଇଁ ଟିକେ ଡ୍ରେସ୍ ଦେଖୁଥିଲି। ଇଏ ମୋତେ କିଛି କହିନାହାନ୍ତି। ବାହାରକୁ ଆସିକି ଦେଖନ୍ତୁ, କୁଲଫି ନେଇକି ମୋତେ ଧରି ଦେଉଛନ୍ତି। ଆକ୍ଚୁଆଲି ଆଇସ୍କ୍ରିମ୍ ଠାରୁ ଏ କୁଲଫିଟା ହିଁ ବହୁତ ଭଲ ଲାଗେ ଖାଇବା ପାଇଁ। ମୁଁ ଡ୍ରେସ୍ ଦେଖି ସାରିଲା ପରେ ଏଇଠି ଫ୍ୟାନ୍ଟା ଦେଖିକି ମୁଁ ଆଙ୍କୁ ବହୁତ ଥର ବି କହିଥିଲି ଯେ ଏଇ ଫ୍ୟାନ୍ଟା ମୋତେ ଆଗରୁ ଆଣି ଦେବା ପାଇଁ, କିନ୍ତୁ ଏଇଠି ଯେତେବେଳେ ଦେଖିଲି, ମୁଁ କହିଲି, ମୁଁ ଏଇ ଫ୍ୟାନ୍ଟା ନେମି ମାନେ ନେମି। ସେ କହିଲେ, ହଉ ଠିକ୍ ଅଛି, ତମେ ନେଇଯାଅ, ତମକୁ କିଏ ମନା କରୁଛି ନା ନେବା ପାଇଁ? ଏଇ ଫ୍ୟାନ୍ ଦେଖି ସାରିଲା ପରେ ଏଇ ଦୋକାନରେ ସେ ମୋ ପାଇଁ ସ୍ୟାଣ୍ଡେଲ୍ ବି କିଣି ଦେଇଛନ୍ତି। ହେଲେ ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି, ସେ ବି ଭୁଲି ଯାଇଥିଲେ। ସତରେ ଆଜି ସେ ମୋତେ ଏତେ ଜିନିଷ କିଣି ଦେଇଛନ୍ତି ଯେ ମୁଁ ଏତେ ଖୁସି ଯେ ତାଙ୍କର ଯେତେ ପ୍ରଶଂସା କଲେ ବି କମ୍ ହେବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।